1 ନମ୍ବର, ସେପ୍ଟେମ୍ବର 30 ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ, ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର। କୋଭିଡ-19 କଟକଣାକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଓଡ଼ିଶା ବିଧାନସଭା ଅଧିବେଶନ ବସିବ। ବିଧାନସଭା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ଓଡ଼ିଶା ବିଧାନସଭାର ଶେଷ ଅଧିବେଶନ ଗତ ମାର୍ଚ୍ଚ 30ରେ ବସିଥିଲା। ନିୟମ ଅନୁସାରେ ପରବର୍ତ୍ତୀ ଅଧିବେଶନ 6 ମାସ ମଧ୍ୟରେ ହେବ। ବାଚସ୍ପତି ଶ୍ରୀ ପାତ୍ର କହିଛନ୍ତି, ଗୃହ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର 30 ପୂର୍ବରୁ ବିଧାନସଭା ଅଧିବେଶନ ବସିବ। ଅଧିବେଶନ ପାଇଁ ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସହିତ କଥା ହୋଇ ତାରିଖ ନିର୍ଦ୍ଧାରଣ କରିବୁ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ବିଧାନସଭାର ମୌସୁମୀ ଅଧିବେଶନ କେଉଁଠି ବସିବ, ତାହା ମଧ୍ୟ ନିଷ୍ପତ୍ତି ହୋଇନାହିଁ। ପରବର୍ତ୍ତୀ ଅଧିବେଶନ ନେଇ ଯଦିଓ ତାରିଖ ଓ ସ୍ଥାନ ନିର୍ଦ୍ଧାରଣ ହୋଇପାରି ନାହିଁ, ତଥାପି ଏହା ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ବାଚସ୍ପତି କହିଛନ୍ତି। 2 ନମ୍ବର, ଯୁବବର୍ଗଙ୍କୁ ପରାମର୍ଶ ଦେଲେ ସିଏମ୍ସି କମିଶନର। କଟକରେ କରୋନାରେ ଅଧିକ ସଂକ୍ରମିତ ହେଉଛନ୍ତି ଯୁବବର୍ଗ। ନିଜେ ସଂକ୍ରମିତ ହେବା ଦ୍ୱାରା ଘରେ ଥିବା ବୟସ୍କ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ସତର୍କତା ଜରୁରୀ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କଟକରେ କରୋନା ସ୍ଥିତି ନେଇ ସିଏମ୍ସି କମିଶନର ଅନନ୍ୟା ଦାସ କହିଛନ୍ତି ଯେ କଟକରେ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 21ରୁ 40 ବର୍ଷ ବୟସର ବ୍ୟକ୍ତିଙ୍କ ସଂଖ୍ୟା ଅଧିକ ରହିଛି। କାମ ପାଇଁ ଘରୁ ବାହାରୁଥିବାରୁ ଯୁବପିଢ଼ି ଅଧିକ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏମାନଙ୍କ ପାଇଁ ଘରେ ଥିବା ବୟସ୍କ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଏନେଇ ସତର୍କତା ନିହାତି ଜରୁରୀ ଅଟେ ବୋଲି ସେ କହିଛନ୍ତି। ତେଣୁ ବିଶେଷ କିଛି କାମ ନଥିଲେ ଘରୁ ନ ବାହାରିବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ଅନନ୍ୟା। ସାହି ବସ୍ତିରେ ଅଧିକ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଛି। ଜ୍ୱର, ଥଣ୍ଡା, କାଶ କିମ୍ବା ଅନ୍ୟ ରୋଗ ଥିଲେ ଟେଷ୍ଟିଂ ପାଇଁ ଗୁରୁତ୍ୱ ଦେଉଛୁ ବୋଲି ସିଏମ୍ସି କମିଶନର କହିଛନ୍ତି। 3 ନମ୍ବର, ଜୀବନକୁ ଗୁରୁତ୍ୱ ଦେଇ କୋଭିଡ ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ଦିବ୍ୟଶଙ୍କର ମିଶ୍ର। କୋଭିଡ କଟକଣା ମଧ୍ୟରେ ରାଜ୍ୟ ସରକାର ଜୀବନକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଜୀବନକୁ ଗୁରୁତ୍ୱ ଦେଇ କରୋନା ଭାଇରସର ମୁକାବିଲା କରାଯାଉଛି। ଏମ୍ଏସ୍ଏମ୍ଇ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। କାରଣ ଜୀବିକା ପାଇଁ ଏମ୍ଏସ୍ଏମ୍ଇ ସେକ୍ଟର ଏବଂ ଶିଳ୍ପ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆହୁରି ଶକ୍ତିଶାଳୀ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏମ୍ଏସ୍ଏମ୍ଇ ମାଧ୍ୟମରେ ଗ୍ରାମାଞ୍ଚଳର ଅର୍ଥନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବାକୁ ପ୍ରସ୍ତୁତି ଚାଲିଛି। ମନରେଗା ଓ କୃଷି କ୍ଷେତ୍ର ଭଳି ପରମ୍ପରାଗତ ବୃତ୍ତିକୁ ପ୍ରୋତ୍ସାହନ ଦିଆଯିବ। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ମିଶ୍ର କହିଛନ୍ତି, ହାଇସ୍କିଲ୍ ଥିବା ପ୍ରବାସୀମାନେ ଫେରି ଯାଉଛନ୍ତି। ଯେଉଁମାନେ ଏଠାରେ ରହିବେ, ସେମାନଙ୍କର ନିଯୁକ୍ତି ପାଇଁ ଆମେ ପ୍ରୟାସ କରୁଛୁ। 4 ନମ୍ବର, ଡାକିଲାଣି କର୍ମକ୍ଷେତ୍ର, ସୁରତରୁ ଆସିଛି ବସ୍। ପୁଣି ବାହାର ରାଜ୍ୟ ମୁହାଁ ଓଡ଼ିଆ ଶ୍ରମିକ। କାହିଁକି ନା କୋଭିଡ ଭୟକୁ ବଳିଯାଇଛି ପେଟ ଦୁଃଖ। ଫେରାଇ ଆଣିବା ବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କାମ ଦେବେ। ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଏବେ ସେଇ ପୁରୁଣା ବାଟ। ସେପଟେ ଲକଡାଉନ କଟକଣା କୋହଳ ପରେ ସୁରତ, ଚେନ୍ନାଇ ଓ ହାଇଦ୍ରାବାଦ ଭଳି ସହରରେ ଖୋଲିଲାଣି କଳକାରଖାନା। ତେଣୁ ମିଲ୍ ମାଲିକଙ୍କୁ ଶ୍ରମିକ ଦରକାର। ଏଣେ ପ୍ରବାସୀଙ୍କ ପାଖରେ କାମ ନାହିଁ। ଫଳରେ ମନରେ ଡର ଥିଲେ ବି ଅନ୍ୟ ରାସ୍ତା ନ ପାଇ ଶ୍ରମିକ ନିଜ ନିଜ କର୍ମସ୍ଥଳୀକୁ ଯିବା ଲାଗି ବାଧ୍ୟ ହେଉଛନ୍ତି। ତେଣୁ ଚେନ୍ନାଇ, ଆନ୍ଧ୍ରପ୍ରଦେଶର ନେଲୋର ସହରରୁ ଆସିଥିବା ସ୍ୱତନ୍ତ୍ର ବସ୍ରେ ଫେରି ଯାଉଛନ୍ତି ଓଡ଼ିଆ ଶ୍ରମିକ। କରୋନା ଡରରେ ସିନା ପଳାଇ ଆସିଥିଲେ, ହେଲେ ତାକୁ ବଳିଗଲା ପେଟର ଭୋକ। ସରକାର କାମ ଦେବେ ବୋଲି ପ୍ରତିଶ୍ରୁତି ତ ଦେଇଥିଲେ, ତେବେ ମାସ ମାସ ଅପେକ୍ଷା କରି ନିରାଶ ହେବା ପରେ ଭାଗ୍ୟକୁ ଆଦରି ପୁଣି ନିଜ କର୍ମସ୍ଥଳୀକୁ ଫେରିଯିବା ଲାଗି ବାଧ୍ୟ ହୋଇଛନ୍ତି। ଲକଡାଉନ ସମୟରେ କେବଳ ଗଞ୍ଜାମ ଜିଲ୍ଲାକୁ ଫେରିଥିଲେ 4 ଲକ୍ଷରୁ ଅଧିକ ଶ୍ରମିକ। ତେବେ ଉପଯୁକ୍ତ କର୍ମସଂସ୍ଥାନ ନ ମିଳିବାରୁ କରୋନା ଭୟ ଦୂର ହୋଇନଥିଲେ ମଧ୍ୟ ସେମାନେ ଅନ୍ୟ ରାଜ୍ୟକୁ ଯିବା ଶ୍ରେୟସ୍କର ମଣୁଛନ୍ତି। 5 ନମ୍ବର, ସୁଧୁରିଲା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ମସ୍ତିଷ୍କ ଅସ୍ତ୍ରୋପଚାର ପରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ପରିଲକ୍ଷିତ ହୋଇନଥିଲା। ସେ କୋମାକୁ ଚାଲିଯାଇଥିବା ବେଳେ ତାଙ୍କର ଶରୀର ତାପମାତ୍ରା, ରକ୍ତଚାପ, ହୃତ୍ସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଥିବା ନେଇ ଚିକିତ୍ସା କରୁଥିବା ଡାକ୍ତର ସ୍ପଷ୍ଟ କରିଥିଲେ। କିଛି ଦିନ ପରେ ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୂର୍ବ ଅପେକ୍ଷା ଭଲ ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ତେବେ ଏବେ ବି ସେ ଭେଣ୍ଟିଲେଟର ସହାୟତାରେ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ପୁଅ ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟରରେ, ଗତକାଲି ମୋ ବାପାଙ୍କୁ ଡାକ୍ତରଖାନାକୁ ଭେଟିବା ପାଇଁ ଯାଇଥିଲେ। ଈଶ୍ୱରଙ୍କ କୃପା ଏବଂ ଆପଣ ସମସ୍ତଙ୍କ ଶୁଭେଚ୍ଛା ପାଇଁ ସେ ପୂର୍ବଦିନ ଅପେକ୍ଷା ବହୁତ ଭଲ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ତାଙ୍କ ଶରୀର ତାପମାତ୍ରା, ରକ୍ତଚାପ, ହୃତ୍ସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ସ୍ଥିର ରହିଛି ଏବଂ ସେ ସୁସ୍ଥ ହେବା ଆରମ୍ଭ କରିଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ସେ ଖୁବ୍ ଶୀଘ୍ର ଆମ ପାଖକୁ ଫେରିଆସିବେ ବୋଲି ଲେଖିଛନ୍ତି ଅଭିଜିତ ମୁଖାର୍ଜୀ। 6 ନମ୍ବର, 24 ଘଣ୍ଟାରେ ପ୍ରବଳ ବର୍ଷା, ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 24 ଘଣ୍ଟା ଯାଏଁ ପ୍ରବଳ ବର୍ଷିବ। ଏନେଇ ଆଜି ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ ବରଗଡ଼। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ସ୍ୱଳ୍ପ ବର୍ଷା ସହ ଝଡ଼ ତୋଫାନର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଯାଏଁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଆସନ୍ତା 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 7 ନମ୍ବର, ଆମ ଯବାନଙ୍କ ଉପରେ ମୋଦିଙ୍କ ଭରସା ନାହିଁ, ରାହୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ। ଚୀନ ସହିତ ସୀମା ବିବାଦ ଚାଲିଥିବା ବେଳେ ରାହୁଲ ଗାନ୍ଧୀ ମୋଦିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସେନା ଉପରେ ବିଶ୍ୱାସ କରନ୍ତି ନାହିଁ ବୋଲି ଟ୍ୱିଟ୍ କରି ସେ ଲେଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଆମ ସେନାର ସାମର୍ଥ୍ୟ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ହେଲେ ମୋଦିଙ୍କ ପାଇଁ ଚୀନ ଆମ ଜମିକୁ ଦଖଲ କରିଛି ଏବଂ ମୋଦିଙ୍କ ପାଇଁ ଚୀନ ଭାରତରେ ନିଜର ଅଧିକାର ବଜାୟ ରଖିବ। ଚୀନ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଟାର୍ଗେଟ କରୁଛନ୍ତି। ଚୀନ ସୀମାରେ କ'ଣ ଚାଲିଛି, ସରକାର ସଠିକ୍ ସୂଚନା ଦେଉନାହାନ୍ତି। ପୂର୍ବରୁ ରାହୁଲ ମୋଦିଙ୍କୁ ନେଇ ଏଭଳି ଭିଡିଓ ଜାରି କରିସାରିଛନ୍ତି। 8 ନମ୍ବର, ଫିଲ୍ମ ଏଡିଟର ଦେବେନ ମିଶ୍ରଙ୍କ ପରଲୋକ। ଓଡ଼ିଆ ଫିଲ୍ମ ଜଗତର ବିଶିଷ୍ଟ ଫିଲ୍ମ ଏଡିଟର ଦେବେନ ମିଶ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଗତକାଲି ବିଳମ୍ବିତ ରାତିରେ 62 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଓଡ଼ିଆ ଚଳଚ୍ଚିତ୍ରର ଏଡିଟିଂ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇ ବହୁ ଅଲିଉଡ୍ କଳାକାର ଶୋକ ପ୍ରକଟ କରିଛନ୍ତି। ତାଙ୍କ ମୃତ୍ୟୁ ଯୋଗୁଁ ଓଡ଼ିଆ ଫିଲ୍ମ ଦୁନିଆରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା ବୋଲି ବହୁ ବିଶିଷ୍ଟ କଳାକାର କହିଛନ୍ତି। ସୂଚନାଯୋଗ୍ୟ, ସ୍ୱର୍ଗତ ମିଶ୍ର ବହୁ ହିଟ୍ ଓଡ଼ିଆ ଚଳଚ୍ଚିତ୍ରର ଏଡିଟିଂ କରି ଦର୍ଶକଙ୍କ ପାଖରେ ପରିଚିତ ହୋଇପାରିଥିଲେ। ପୁଅ ମୋର କଳା ଠାକୁର ତାଙ୍କର ପ୍ରଥମ ଏଡିଟିଂ ଫିଲ୍ମ ଥିଲା। ଏହାପରେ ସେ ଉଦଣ୍ଡି ସୀତା, ଭାଗ୍ୟ ହାତରେ ଡୋରି, ଅଣ୍ଟି ଛୁରୀ ତଣ୍ଟି କାଟେ, ଗଢ଼ି ଜାଣିଲେ ଘର ସୁନ୍ଦର, ଶ୍ରଦ୍ଧାଞ୍ଜଳି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ରଣଭୂମି, ଯଶୋଦା, କଳାମାଣିକ, କିଏ କାହାର, ସାବିତ୍ରୀ, ସୁହାଗ ସିନ୍ଦୁର ଫିଲ୍ମ ଏଡିଟିଂ କରିଛନ୍ତି। ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର ତାଙ୍କର ଶେଷ ଏଡିଟିଂ ଫିଲ୍ମ ଥିଲା। 9 ନମ୍ବର, ତ୍ରିରଙ୍ଗାକୁ ଅସମ୍ମାନ। ସ୍ୱାଧୀନତା ଦିବସରେ ଓଲଟା ଉଡ଼ିଲା ଜାତୀୟ ପତାକା। 74ତମ ସ୍ୱାଧୀନତା ଦିବସ ଅବସରରେ ଶନିବାର ଜାତୀୟ ପତାକା ତ୍ରିରଙ୍ଗାକୁ ଅସମ୍ମାନ କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାନୀୟ ସରପଞ୍ଚ ଜାତୀୟ ପତାକାକୁ ଓଲଟା ଉତ୍ତୋଳନ କରିଥିବା ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାରେ ଅଭିଯୋଗ ହେବା ପରେ ପୁଲିସ ମାମଲା ରୁଜୁ କରିଛି। ବାସୁଦେବପୁର ଥାନାରେ ଅରଣ୍ଡୁଆ ଗ୍ରାମର ମୁକ୍ତିକାନ୍ତ ନାୟକ ନାମରେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଅନୁସାରେ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ମହାନ୍ତି ଗତ ଶନିବାର ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କିନ୍ତୁ ଜାତୀୟ ପତାକାକୁ ଠିକ୍ ଭାବରେ ରଖାଯାଇ ନଥିଲା। ଏହାର ସବୁଜ ରଙ୍ଗ ଉପରେ ଥିବାବେଳେ କମଳା ରଙ୍ଗର ସ୍ତର ତଳପଟେ ଥିଲା। ଅଭିଯୋଗ ଅନୁସାରେ, ସ୍ୱାଧୀନତା ଦିବସରେ କୋଭିଡ-19 ଗାଇଡଲାଇନକୁ ପାଳନ କରାଯାଇ ନଥିଲା। ଅନେକ ଲୋକ ମାସ୍କ ପିନ୍ଧି ନଥିବା ବେଳେ ସାମାଜିକ ଦୂରତାକୁ ଉଲ୍ଲଂଘନ କରାଯାଇଥିଲା। 10 ନମ୍ବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ ମିଳିଥାଏ। 10 ନମ୍ବର, ଟିକାର ପ୍ରଥମ ଡୋଜ୍ କରୋନା ଯୋଦ୍ଧାଙ୍କୁ ଦିଆଯିବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ଦେଶରେ ଏବେ ତିନୋଟି କରୋନା ଟିକା ଉପରେ ପରୀକ୍ଷା ଆରମ୍ଭ ହୋଇଯାଇଥିବା ବେଳେ ସମସ୍ତେ ଫଳାଫଳକୁ ଅପେକ୍ଷା କରିଛନ୍ତି। ତେବେ କରୋନା ଟିକା ଆସିଲେ ପ୍ରଥମେ ଏହି ଟିକା କାହାକୁ ଦିଆଯିବ ବୋଲି ଅନେକ ଆଲୋଚନା ଚାଲିଥିବା ବେଳେ ଏବେ ସେହିସବୁ ଆଲୋଚନାର ଅନ୍ତ ଘଟିଛି। କରୋନା ଟିକା ଆସିଲେ ପ୍ରଥମେ ଏହା କରୋନା ଯୋଦ୍ଧାଙ୍କୁ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ କହିଛନ୍ତି ଯେ କରୋନା ଭାଇରସ ଟିକା ଉପରେ ବୈଜ୍ଞାନିକମାନେ କଠିନ ପରିଶ୍ରମ କରୁଛନ୍ତି ଏବଂ ଯଦି ସେମାନଙ୍କର ଉଦ୍ୟମ ସଫଳ ହୁଏ, ତେବେ କୋଭିଡ-19 ଯୋଦ୍ଧାମାନଙ୍କୁ ପ୍ରଥମେ ଟିକା ଦିଆଯିବ। ଲାଲକିଲ୍ଲାରେ ସ୍ୱାଧୀନତା ଦିବସ ପାଳନ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଏହି ଘୋଷଣା କରିଥିଲେ। 11 ନମ୍ବର, ଶିଶୁଙ୍କ ପୋଷଣ ସାଧନ ପାଇଁ ସୁନ୍ଦରଗଡ଼ ଜିଲ୍ଲାର ଅଙ୍ଗନବାଡ଼ିରେ ମାଣ୍ଡିଆ ଲଡ଼ୁ ଓ ସ୍ପିରୁଲିନା ଚିକି ବଣ୍ଟନ ଆରମ୍ଭ। ସ୍ୱାଧୀନତା ଦିବସ ଅବସରରେ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଟି ଅଭିନବ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଶିଶୁଙ୍କ ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ପାଇଁ ହେମଗିରି ବ୍ଲକରେ ମାଣ୍ଡିଆ ଲଡ଼ୁ ଏବଂ ଲେଫ୍ରିପଡ଼ା ବ୍ଲକରେ ସ୍ପିରୁଲିନାଯୁକ୍ତ ଚିନି ଓ ବାଦାମ ଚିକିର ପାଇଲଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଭବନଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏହାର ଶୁଭାରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁମାନଙ୍କ ପୁଷ୍ଟି ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମାଣ୍ଡିଆ ଲଡ଼ୁ ଏବଂ ସ୍ପିରୁଲିନା ଚିକି ବଣ୍ଟନ ଆରମ୍ଭ ହୋଇଛି।
ଏଥିପାଇଁ ଡିଏମ୍ଏଫ୍ ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହି ଯୋଜନା ଫଳରେ ସାନ ସାନ ପିଲାମାନଙ୍କର ଯେଉଁଠି ପୁଷ୍ଟିଗତ ସମସ୍ୟା ରହିଥିଲା, ତାହା ଏବେ ଦୂର ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। 12 ନମ୍ବର, ଡିସେମ୍ବର 2020 ପାଇଁ ଯୋଜନା କରାଯାଇଥିବା ମାନବରହିତ ମହାକାଶ ଅଭିଯାନ ଗଗନଯାନ ଉତ୍କ୍ଷେପଣ ବିଳମ୍ବରେ ହୋଇପାରେ। ଡିସେମ୍ବର 2020ରେ ଶୁଭାରମ୍ଭ ହେବାକୁ ଯୋଜନା କରାଯାଇଥିବା ଭାରତର ମାନବରହିତ ମହାକାଶ ଅଭିଯାନ ଗଗନଯାନର ପ୍ରଥମ ଚରଣ କରୋନା ଭାଇରସ ମହାମାରୀ ଜନିତ ବାଧା କାରଣରୁ ବିଳମ୍ବ ହେବାର ସମ୍ଭାବନା ଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2021 ଡିସେମ୍ବରରେ ଭାରତର ପ୍ରଥମ ମାନବବାହୀ ମହାକାଶଯାନ ଗଗନଯାନର ଉତ୍କ୍ଷେପଣ ପୂର୍ବରୁ ଇସ୍ରୋ ଦୁଇଟି ମାନବରହିତ ମହାକାଶ ଅଭିଯାନ ପାଇଁ ବ୍ୟବସ୍ଥା କରିଥିଲା। ପ୍ରଥମ ମାନବରହିତ ଅଭିଯାନ ବିଳମ୍ବରେ ହୋଇପାରେ ବୋଲି ସ୍ପେସ୍ କମିଶନ କହିଛନ୍ତି। ସ୍ପେସ୍ କମିଶନର ମୁଖ୍ୟ ହେଉଛନ୍ତି ଇସ୍ରୋ ଅଧ୍ୟକ୍ଷ ଏବଂ ମହାକାଶ ବିଭାଗର ସଚିବ କେ ଶିବନ। 2 ବର୍ଷ ତଳେ ସ୍ୱାଧୀନତା ଦିବସ ଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ମାନବ ମହାକାଶ ଅଭିଯାନ ପ୍ରସଙ୍ଗ ଘୋଷଣା କରିଥିଲେ। 2022 ମସିହାରେ ଭାରତର 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଗଗନଯାନ ଉତ୍କ୍ଷେପଣର ଯୋଜନା କରାଯାଇଥିଲା। ଏହି ମହାକାଶଯାନରେ ତିନି ଜଣ କ୍ରୁ 5ରୁ 7 ଦିନ ସକାଶେ ମହାକାଶରେ ପରିକ୍ରମଣ କରିବେ। 13 ନମ୍ବର, ମାଟି ତଳୁ ବାହାରିଲା ପିତ୍ତଳ ଚକ୍ର। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ବଳପୁର ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ମିଲ୍ ଘର ପଛପଟ ବାଡ଼ି ମାଟି ତଳୁ ଗୋଟିଏ ପିତ୍ତଳ ଚକ୍ର ବାହାରିଥିବା ଜଣାପଡ଼ିଛି। ଏହାକୁ ଦେଖିବା ପାଇଁ ରବିବାର ସକାଳୁ ସହସ୍ରାଧିକ ଲୋକଙ୍କ ସମାଗମ ହୋଇଥିଲା। ବଳପୁର ଗ୍ରାମର ରବିନାରାୟଣ ପଣ୍ଡା ଓ ତାଙ୍କ ପତ୍ନୀ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦିନ 2ଟା ବେଳେ 4 ଫୁଟ ମାଟି ଖୋଳାଯିବା ପରେ ଗୋଟିଏ ପିତ୍ତଳ ଚକ୍ର ବାହାରିଥିଲା। ଚାରିମଣ୍ଡଳ ସଂକୀର୍ତ୍ତନ ମଣ୍ଡଳୀ ଓ ଚାରିଜଣ ପୁରୋହିତ ପୂଜାପାଠ କରିଥିଲେ। ତେବେ ସେହି ଚକ୍ରକୁ ଦେଖି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଖବର ପାଇ ସତ୍ୟବାଦୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବଳିଆ ପଣ୍ଡା ଓ କୁନ ମହାରଣାଙ୍କୁ ଥାନାରେ ଅଟକ ରଖିଛି। 14 ନମ୍ବର, ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ କରୋନା ରିପୋର୍ଟ ନେଗେଟିଭ୍। ବୈଷୟିକ ତ୍ରୁଟି ଯୋଗୁଁ ରିପୋର୍ଟ ପଜିଟିଭ୍ ଆସିଥିଲା। ରାଜସ୍ଥାନ ହାଇକୋର୍ଟ ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି ବୋଲି ଜୟପୁର ମୁଖ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ଅଧିକାରୀ ସିଏମ୍ଏଚ୍ଓ ଡକ୍ଟର ନରୋତ୍ତମ ଶର୍ମା ପ୍ରକାଶ କରିଛନ୍ତି। କାଲି ସକାଳେ ତାଙ୍କର କୋଭିଡ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ଦିଆଯାଇଥିଲା। ଅପରାହ୍ନରେ ପୁଣିଥରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେଥିରେ ରିପୋର୍ଟ ନେଗେଟିଭ୍ ଆସିଥିବା କୁହାଯାଇଛି। ଜୟପୁର ମୁଖ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ଅଧିକାରୀ ସିଏମ୍ଏସ୍ଓ ଡକ୍ଟର ନରୋତ୍ତମ ଶର୍ମା କହିଛନ୍ତି ଯେ ଆରଟିପିସିଆରରେ ବୈଷୟିକ ତ୍ରୁଟି ଯୋଗୁଁ ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। 15 ନମ୍ବର, 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାକୁ ସମ୍ପ୍ରସାରଣ ହେବ ଏନ୍ସିସି। ନୂଆ 1 ଲକ୍ଷ କ୍ୟାଡେଟ୍ ଅନ୍ତର୍ଭୁକ୍ତ ହେବେ। ସମସ୍ତ ସୀମାନ୍ତ ଓ ଉପକୂଳବର୍ତ୍ତୀ ଜିଲ୍ଲାର ଯୁବପିଢ଼ିମାନଙ୍କ ଆକାଂକ୍ଷାକୁ ପୂରଣ କରିବାକୁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସିର ଏକ ପ୍ରମୁଖ ବିସ୍ତାର ଯୋଜନା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅନୁମୋଦନ କରିଛନ୍ତି। ଏହି ଯୋଜନାର ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଭାଷଣରେ ଘୋଷଣା କରିଥିଲେ। 173 ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାରୁ ମୋଟ 1 ଲକ୍ଷ କ୍ୟାଡେଟ୍ ଏନ୍ସିସିରେ ଅନ୍ତର୍ଭୁକ୍ତ ହେବେ। କ୍ୟାଡେଟ୍ମାନଙ୍କର ଏକ ତୃତୀୟାଂଶ ଭାଗ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ। ସୀମାନ୍ତ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 1000ରୁ ଅଧିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଚିହ୍ନଟ ହୋଇଛି, ଯେଉଁଠାରେ ଏନ୍ସିସି ଆରମ୍ଭ ହେବ। ଏହା କେବଳ ସୀମା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୁବପିଢ଼ିଙ୍କୁ ସାମରିକ ତାଲିମ ଏବଂ ଶୃଙ୍ଖଳିତ ଜୀବନଶୈଳୀ ଶିଖାଇବ ନାହିଁ, ବରଂ ସେମାନଙ୍କୁ ସଶସ୍ତ୍ର ବାହିନୀରେ ଯୋଗ ଦେବାକୁ ପ୍ରେରଣା ଯୋଗାଇବ। ରାଜ୍ୟଗୁଡ଼ିକର ସହଭାଗିତାରେ ଏନ୍ସିସି ସମ୍ପ୍ରସାରଣ ଯୋଜନା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। 16 ନମ୍ବର, କରୋନାରେ ଭ୍ରମଣ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦୁଇ ପିଲାଙ୍କ ସହ ପହଞ୍ଚିଲେ ସିମଲାରେ। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କରୋନା ସଙ୍କଟ ସମୟରେ ସିମଲା ଭ୍ରମଣରେ ପହଞ୍ଚିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସିମଲାଠାରୁ ପ୍ରାୟ 13 କିଲୋମିଟର ଦୂରରେ ଥିବା ତାଙ୍କ ବ୍ୟକ୍ତିଗତ ବାସଭବନରେ ରହିଛନ୍ତି। ତାଙ୍କ ଦୁଇ ପିଲାଙ୍କ ସମେତ ମୋଟ ପାଞ୍ଚ ଜଣ ଲୋକ ସେହି ବାସଭବନରେ ରହିଛନ୍ତି। ତେବେ ପ୍ରିୟଙ୍କାଙ୍କ ସ୍ୱାମୀ ରବର୍ଟ ଭଦ୍ରା ତାଙ୍କ ସହ ଆସିନାହାନ୍ତି। ଅଗଷ୍ଟ 19ରେ ସେମାନେ ସଡ଼କ ପଥରେ ପ୍ରଥମେ ଚଣ୍ଡିଗଡ଼ ଏବଂ ପରେ ଦିଲ୍ଲୀ ଫେରିବେ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ, ପ୍ରିୟଙ୍କା ଭଦ୍ରା ପୂର୍ବରୁ ଅଗଷ୍ଟ 10ରେ ସ୍ଥାନୀୟ ପ୍ରଶାସନଠାରୁ ଏକ ଇ ପାସ୍ ପାଇଥିଲେ, କିନ୍ତୁ ରାଜସ୍ଥାନ ରାଜନୀତି ହେତୁ ତାଙ୍କ ଗସ୍ତ ସ୍ଥଗିତ ରଖାଯାଇଥିଲା। ରାଜସ୍ଥାନରେ ବିବାଦ ଥମିବା ପରେ ପ୍ରିୟଙ୍କା ବର୍ତ୍ତମାନ ସିମଲାରେ ପହଞ୍ଚିଛନ୍ତି। ଏଥିପାଇଁ ସେ ଜିଲ୍ଲାରେ ପ୍ରବେଶ ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରିଥିଲେ। ନିୟମ ଅନୁଯାୟୀ ବର୍ତ୍ତମାନ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। 17 ନମ୍ବର, ରାସ୍ତା ମଝିରେ ଜଳିଗଲା ବିସ୍କୁଟ ବୋଝେଇ କଣ୍ଟେନର। ରାଜପଥ ଉପରେ ହୁତୁହୁତୁ ହୋଇ ଜଳିଗଲା ବିସ୍କୁଟ ବୋଝେଇ କଣ୍ଟେନର। ଜୀବନ ବିକଳରେ ଗାଡ଼ିରୁ ବାହାରି ଦୌଡ଼ି ପଳାଇଲେ ଡ୍ରାଇଭର ଓ ହେଲ୍ପର। ଅଳ୍ପକେ ସେମାନଙ୍କ ଜୀବନ ବର୍ତ୍ତି ଯାଇଥିବା ଜଣାଯାଇଛି।
16 ନମ୍ବର ଜାତୀୟ ରାଜପଥ ଭଦ୍ରକର ମଟେଲ ଛକ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କଣ୍ଟେନରଟି ବିସ୍କୁଟ ବୋଝେଇ କରି ତାମିଲନାଡୁରୁ କୋଲକାତାକୁ ଯାଉଥିଲା। କିନ୍ତୁ ହଠାତ୍ ଗାଡ଼ି ଚଳନ୍ତା ଅବସ୍ଥାରେ ପଛପଟରୁ କେଉଁଭଳି ଭାବରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ କଣ୍ଟେନରଟି ନିଆଁର ପ୍ରକୋପରେ ଜଳିଯାଇଥିଲା। ଗାଡ଼ିରେ ନିଆଁ ଲାଗିଯିବା ଦେଖି ଡ୍ରାଇଭର ଓ ହେଲ୍ପର ପ୍ରାଣବିକଳରେ ବାହାରକୁ ଦୌଡ଼ି ପଳାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଗାଡ଼ି ଭିତରେ ଥିବା ସମସ୍ତ ବିସ୍କୁଟ ପ୍ୟାକେଟ୍ ଜଳିପୋଡ଼ି ଯାଇଥିବା ସୂଚନା ମିଳିଛି। 18 ନମ୍ବର, ମହଙ୍ଗା ପଡ଼ିଲା ଜିଲ୍ଲାପାଳ ହୋଇ ଘର ଭାଙ୍ଗିବା, ଜେଲ୍ ଗଲେ ସରପଞ୍ଚ ଦମ୍ପତି। ସରକାର ସରପଞ୍ଚକୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ମୁଁ ଜିଲ୍ଲାପାଳ, କ୍ଷମତା ମିଳିଛି, ଘର ଭାଙ୍ଗିଦେଲେ। ଆଗଲପୁର ବ୍ଲକ ସାଲଫେଟା ଗିରିଗୋବର୍ଦ୍ଧନ ନିକଟରେ ଛଅଟି ଦଳିତ ଆଦିବାସୀ ପରିବାର ସରକାରୀ ଯୋଜନାରେ ପାଇଥିବା ଆବାସ ଯୋଜନାରେ ତିଆରି ଅଧାଗଢ଼ା ଘର ଭାଙ୍ଗି ଗଣମାଧ୍ୟମକୁ ବେଫିକର ଭାବରେ ବୟାନ ଦେଇଥିଲେ ସାଲଫେଟା ସରପଞ୍ଚ ହେମକାନ୍ତି ମୁଣ୍ଡା। ଏହି ମାମଲାରେ ଲୋଇସିଂହା ଥାନା ପୁଲିସ ସରପଞ୍ଚ ଶ୍ରୀମତୀ ମୁଣ୍ଡା ଓ ତାଙ୍କ ସ୍ୱାମୀ ମୋହନ ମୁଣ୍ଡାଙ୍କୁ ଶନିବାର ଗିରଫ କରିଥିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। 19 ନମ୍ବର, ରାଜସ୍ଥାନ ରାଜନୀତି, ପାଇଲଟଙ୍କ ପ୍ରଥମ ସର୍ତ୍ତ ପୂରଣ। ଅବିନାଶ ପାଣ୍ଡ୍ୟାଙ୍କ ସ୍ଥାନରେ ଅଜୟ ମାକେନେ ରାଜ୍ୟ ପ୍ରଭାରୀ। ବିଦ୍ରୋହୀ କଂଗ୍ରେସ ନେତା ସଚିନ ପାଇଲଟଙ୍କ ଲେଉଟାଣି ବେଳେ ରଖିଥିବା ପ୍ରଥମ ସର୍ତ୍ତ ପୂରଣ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ଦଳର ରାଜ୍ୟ ପ୍ରଭାରୀ ଅବିନାଶ ପାଣ୍ଡେଙ୍କୁ ରାଜସ୍ଥାନ ଦାୟିତ୍ୱରୁ ହଟାଇ ତାଙ୍କ ସ୍ଥାନରେ ଅଜୟ ମାକନଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ତତ୍କାଳ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଇଲଟଙ୍କ ଲେଉଟାଣି ଓ ଆସ୍ଥା ଭୋଟରେ ଅଶୋକ ଗେହଲଟଙ୍କ ବିଜୟ ପରେ ପ୍ରାରମ୍ଭ ହୋଇଛି ଅଦଳବଦଳ ପ୍ରକ୍ରିୟା। ପାଇଲଟ ଦଳକୁ ଫେରିବା ସଂକ୍ରାନ୍ତ ଆଲୋଚନା ବେଳେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନିକଟରେ ଅବିନାଶ ପାଣ୍ଡେଙ୍କ ସମ୍ପର୍କରେ ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଅବିନାଶ ରାଜ୍ୟରେ କଂଗ୍ରେସ ସମସ୍ୟା ସମ୍ପର୍କରେ ହାଇକମାଣ୍ଡକୁ ବିସ୍ତୃତ ଓ ସଠିକ୍ ସୂଚନା ଦେବାରେ ବ୍ୟର୍ଥ ହୋଇଛନ୍ତି ଏବଂ ଅଶୋକ ଗେହଲଟଙ୍କୁ ଆଖିବୁଜା ସମର୍ଥନ କରିଛନ୍ତି। ସେତେବେଳେ ରାହୁଲ ରାଜ୍ୟରେ କଂଗ୍ରେସ ସରକାର ସ୍ଥିର ରଖିବାରେ ସହାୟକ ହେବାକୁ ପରାମର୍ଶ ଦେବା ସହ ତାଙ୍କର ଦାବି ସମ୍ପର୍କରେ ବିଚାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। 20 ନମ୍ବର, ଧୋନିଙ୍କୁ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଲେ ବିଜେପି ନେତା। ଟିମ୍ ଇଣ୍ଡିଆର ଅଧିନାୟକ ଥିବା ମହେନ୍ଦ୍ର ସିଂ ଧୋନି ଏଭଳି ଢଙ୍ଗରେ ତାଙ୍କ ଅବସର ଘୋଷଣା କରିଛନ୍ତି, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଅବସର ପରେ ଧୋନିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହାକୁ ପ୍ରଶଂସକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ତେବେ ଏହି ସମୟରେ ବିଜେପିର ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଧୋନିଙ୍କୁ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଧୋନି କେଉଁ ଦଳରୁ ପ୍ରତିଦ୍ୱନ୍ଦ୍ୱିତା କରିବେ, ସ୍ୱାମୀ ସେ ବାବଦରେ କିଛି କହିନାହାନ୍ତି। ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି କହିଛନ୍ତି ଯେ ଏମ୍ଏସ୍ ଧୋନି କ୍ରିକେଟରୁ ଅବସର ନେଉଛନ୍ତି। ତାଙ୍କର ପ୍ରତିଭା ତଥା କ୍ରିକେଟରେ ପ୍ରଦର୍ଶନ କରିଥିବା ନେତୃତ୍ୱ ନେବାର କ୍ଷମତା ସାଧାରଣ ଜୀବନରେ ଆବଶ୍ୟକ। ସେ 2024ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଉଚିତ। 21 ନମ୍ବର, ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ନିୟନ୍ତ୍ରଣ କରନ୍ତି ବିଜେପି ଆର୍ଏସ୍ଏସ୍, ରାହୁଲ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ କିଛି ମାସ ହେବ ମୋଦି ସରକାରଙ୍କ ଉପରେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ ପଚାରି ସମାଲୋଚନା କରୁଛନ୍ତି। ତେବେ ଆଜି ରାହୁଲ ଆମେରିକାର ଖବରକାଗଜ ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ବିଜେପି ଆର୍ଏସ୍ଏସ୍ ନିୟନ୍ତ୍ରଣ କରନ୍ତି, କିଛି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରାହୁଲ। ପ୍ରକୃତରେ ଆମେରିକାର ଖବରକାଗଜ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଦାବି କରିଛି ଯେ ଫେସବୁକ୍ ବିଜେପି ନେତାଙ୍କ ଭାଷଣ ପୋଷ୍ଟ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏହା ଏକ ବିସ୍ତୃତ ଯୋଜନାର ଅଂଶ ହୋଇଥିବା ବେଳେ ଫେସବୁକ୍ ବିଜେପି ଏବଂ ମୌଳିକବାଦୀ ହିନ୍ଦୁମାନଙ୍କୁ ଅନୁଗ୍ରହ କରିଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ଫେସବୁକ୍ ଇଣ୍ଡିଆର ପବ୍ଲିକ୍ ପଲିସି ଡାଇରେକ୍ଟର ଅନଖି ଦାସ ତାଙ୍କ କର୍ମଚାରୀଙ୍କୁ କହିଥିଲେ ଯେ ବିଜେପି ନେତାଙ୍କ ପୋଷ୍ଟ ହଟାଇବା ଦ୍ୱାରା ଦେଶରେ କମ୍ପାନୀର ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ। 22 ନମ୍ବର, କଟକ ସହରରୁ 119 କରୋନା ଆକ୍ରାନ୍ତ ଚିହ୍ନଟ। କଟକ ସହରରୁ ଆଜି 119 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 119 ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 82, ଲୋକାଲ କଣ୍ଟାକ୍ଟ 37 ରହିଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି କଟକ ମହାନଗର ନିଗମ। କଟକ ଜିଲ୍ଲାରୁ 189 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ କେବଳ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 119। ନିମସାହିରୁ 25, ସୂତାହାଟରୁ 6, ରାଣୀହାଟରୁ 6, ମଙ୍ଗଳାବାଗରୁ 8, ବାମ୍ଫିସାହିରୁ 4 ଓ ପ୍ରଫେସରପଡ଼ାରୁ 4 ଚିହ୍ନଟ ହୋଇଛନ୍ତି। ସେହିପରି ସରକାରୀ କ୍ୱାରେଣ୍ଟାଇନ୍ରୁ 7 କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। ଏସ୍ସିବି ଆଇସୋଲେସନ୍ ୱାର୍ଡର 3 କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଛନ୍ତି। କଟକ ସହରରେ ମୋଟ ସଂକ୍ରମଣ 2270 ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 860 ରହିଥିବା ବେଳେ 1398 ସୁସ୍ଥ ହୋଇଛନ୍ତି। 12 ଜଣଙ୍କ ମୃତ୍ୟୁ ହୋଇଛି। 23 ନମ୍ବର, ଦୁଇ ଫାଳ ହୋଇଯାଇଥିବା ଜାପାନୀ ମାଲବାହୀ ଜାହାଜରୁ ତୈଳ ଲିକ୍ ବନ୍ଦ କରିବା ନିମନ୍ତେ ମରିସସକୁ ଯନ୍ତ୍ରପାତି ଓ କର୍ମଚାରୀ ପଠାଇଲା ଭାରତ।
ଭାରତ ମହାସାଗର ଅଞ୍ଚଳରେ ଏକ ଜାପାନୀ ମାଲବାହୀ ଜାହାଜରୁ ଲିକ୍ ହେଉଥିବା ତୈଳ ବନ୍ଦ କରିବା ଲାଗି ଭାରତ ମରିସସକୁ ଯନ୍ତ୍ରପାତି ଓ ବୈଷୟିକ କର୍ମଚାରୀ ପଠାଇଥିବା କଥା ରବିବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି। ଗତ ମାସରେ ଜାପାନୀ ଜାହାଜ ଏମ୍ଭି ୱାକ୍ସିଓ ମରିସସର ଦକ୍ଷିଣ ପୂର୍ବ ପଟରେ ଥିବା ପ୍ରବାଳ ପ୍ରାଚୀରରେ ଧକ୍କା ଖାଇଥିଲା। ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଦ୍ୱୀପ ଦେଶ ମରିସସକୁ ଭାରତୀୟ ବାୟୁସେନାର ଏକ ବିମାନରେ 30 ଟନ୍ ଓଜନର ବୈଷୟିକ ଯନ୍ତ୍ରପାତି ଓ ସାମଗ୍ରୀ ପଠାଯାଇଛି। ମରିସସ୍ ଚଳାଇଥିବା ତୈଳ ଲିକ୍ ବନ୍ଦ ଓ ଉଦ୍ଧାର କାର୍ଯ୍ୟରେ ଭାରତ ସେମାନଙ୍କୁ ସାହାଯ୍ୟ କରିବ। ଏହାଛଡ଼ା ତୈଳ ଲିକ୍ ବନ୍ଦ କରିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଭାରତୀୟ ତଟରକ୍ଷୀ ଦଳର 10 ଜଣ ବୈଷୟିକ କର୍ମଚାରୀଙ୍କୁ ପଠାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ ମାଲବାହୀ ପୋତ ଏମ୍ଭି ୱାକ୍ସିଓ ଜୁଲାଇ 25 ତାରିଖ ଦିନ ପ୍ରବଳ ପ୍ରାଚୀରରେ ଧକ୍କା ଖାଇ ଫାଟିଯିବାରୁ ପ୍ରାୟ 1000 ଟନ୍ ଇନ୍ଧନ ତୈଳ ଲିକ୍ ହୋଇଯାଇଛି। ଏଥିଯୋଗୁଁ ପ୍ରବାଳ, ମାଛ ଓ ଅନ୍ୟାନ୍ୟ ସାମୁଦ୍ରିକ ଜୀବଙ୍କ ଜୀବନ ବିପନ୍ନ ହୋଇଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। 24 ନମ୍ବର, ବାଳସୁଧାର ଗୃହରେ 14 ଜଣ ଅନ୍ତେବାସୀ ପୁଣି କରୋନା ଆକ୍ରାନ୍ତ, ପଜିଟିଭ୍ ସଂଖ୍ୟା 64କୁ ବୃଦ୍ଧି। ବ୍ରହ୍ମପୁର ବାଳସୁଧାର ଗୃହର 14 ଜଣ ଅନ୍ତେବାସୀ ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି ତରଫରୁ ଜାରି କରାଯାଇଥିବା ପଜିଟିଭ୍ ତାଲିକାରେ ଏହି ସୂଚନା ଦିଆଯାଇଛି। କିନ୍ତୁ ସୁଧାର ଗୃହ କର୍ତ୍ତୃପକ୍ଷଙ୍କ ନିକଟରୁ ଏନେଇ ବିଧିବଦ୍ଧ ରିପୋର୍ଟ ଆସିନଥିବା ଅଧୀକ୍ଷକ ପିକେ ହର ସୂଚନା ଦେଇଛନ୍ତି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ସୁଧାର ଗୃହର 50 ଜଣ ଅନ୍ତେବାସୀ ପଜିଟିଭ୍ ହୋଇଥିଲେ। ପୁଣି 14 ଜଣ ଆକ୍ରାନ୍ତ ହେବା ପରେ ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 64ରେ ପହଞ୍ଚିଛି। ଅନ୍ତେବାସୀଙ୍କ ପଜିଟିଭ୍ ପରେ କିଛି କର୍ମଚାରୀଙ୍କ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ସେମାନଙ୍କ ରିପୋର୍ଟ ଆସିନଥିବା ସୂଚନା ମିଳିଛି। 25 ନମ୍ବର, ନିୟନ୍ତ୍ରଣ ରେଖା ପାଖ ତୁଷାର ଭିତରୁ ମିଳିଲା 8 ମାସ ହେବ ନିଖୋଜ ଥିବା ଯବାନଙ୍କ ମରଶରୀର। ଜାନୁଆରୀ ମାସରୁ ନିଖୋଜ ଥିବା ଭାରତୀୟ ସେନାର ଜଣେ ଯବାନଙ୍କ ମରଶରୀର ଶନିବାର ଦିନ କଶ୍ମୀର ଅନ୍ତର୍ଗତ ନିୟନ୍ତ୍ରଣ ରେଖା ଅଞ୍ଚଳର ତୁଷାର ମଧ୍ୟରୁ ଉଦ୍ଧାର କରାଯାଇଛି। ଶହୀଦ ଯବାନ ହେଉଛନ୍ତି 36 ବର୍ଷୀୟ ହାବିଲଦାର ରାଜେନ୍ଦ୍ର ସିଂ ନେଗି। ବିଳମ୍ବିତ ରାତ୍ରିରେ ଏ ସଂକ୍ରାନ୍ତରେ ନେଗିଙ୍କ ପରିବାରକୁ ସୂଚନା ଦିଆଯାଇଛି। ଭାରତୀୟ ସେନାର 11 ଗରୱାଲ ରାଇଫଲ ସହ ସମ୍ପୃକ୍ତ ନେଗି ଏବର୍ଷ ଜାନୁଆରୀ ମାସରେ କଶ୍ମୀରର ଗୁଲମାର୍ଗ ଅଞ୍ଚଳ ନିୟନ୍ତ୍ରଣ ରେଖା ପାଖରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ବହଳ ତୁଷାର ମଧ୍ୟକୁ ଖସଡ଼ି ଯାଇଥିଲେ। ନେଗିଙ୍କ ମରଶରୀର ଠାବ କରିବାରେ ବିଫଳ ହେବା କାରଣରୁ ଜୁନ୍ ମାସରେ ସେନା ତାଙ୍କୁ ଶହୀଦ ଘୋଷଣା କରି ପତ୍ର ଦ୍ୱାରା ଜୁନ୍ 21 ତାରିଖ ଦିନ ତାଙ୍କ ପରିବାରକୁ ଅବଗତ କରାଇଥିଲେ। କିନ୍ତୁ ସ୍ୱଚକ୍ଷୁରେ ତାଙ୍କ ମରଶରୀର ନ ଦେଖିବା ପର୍ଯ୍ୟନ୍ତ ତାଙ୍କୁ ଶହୀଦ ଭାବରେ ସ୍ୱୀକାର କରିବେ ନାହିଁ ବୋଲି ପତ୍ନୀ ରାଜେଶ୍ୱରୀ ଦେବୀ କହିଥିଲେ। 26 ନମ୍ବର, ଗଞ୍ଜାମରେ ଆଗଧାଡ଼ିର କୋଭିଡ ଯୋଦ୍ଧା ଡାକ୍ତର ବି କ୍ରିଷ୍ଣାଙ୍କ ପରଲୋକ। ଗଞ୍ଜାମ ଜିଲ୍ଲାରେ କରୋନା ପ୍ରକୋପ ଲାଗି ରହିଛି। ଏହି ମହାମାରୀ 25 କୋଭିଡ ଯୋଦ୍ଧାଙ୍କ ଜୀବନ ନେଲାଣି। କାଲି ପୁଣି ଜଣେ ଆଗଧାଡ଼ିର କୋଭିଡ ଯୋଦ୍ଧା ତଥା ଡାକ୍ତରଙ୍କ ଜୀବନ ନେଇଛି କରୋନା। ଜିଲ୍ଲାରେ କରୋନାରେ ଡାକ୍ତର ମୃତ୍ୟୁବରଣ କରିବା ପ୍ରଥମ ଘଟଣା। ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ତଥା ଅଧୀକ୍ଷକ ଡାକ୍ତର ବି କ୍ରିଷ୍ଣାଙ୍କ ମୃତ୍ୟୁ ଘଟିଛି। ଏହି ଖବର ପ୍ରଚାରିତ ହେବା କ୍ଷଣି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 27 ନମ୍ବର, ସଟ୍ଡାଉନରେ ମଦ ବିକୁଥିଲେ, ସିଲ୍ ହେଲା ବାର୍। ସଟ୍ଡାଉନରେ ମଦ ବିକିବା ଅଭିଯୋଗରେ ଏକ ହୋଟେଲ ଆଣ୍ଡ ବାର୍ ସିଲ୍ ହୋଇଛି। ଭୁବନେଶ୍ୱରସ୍ଥିତ ଗ୍ୟାରେଜ ଛକରେ ଏକ ହୋଟେଲ ଆଣ୍ଡ ବାର୍କୁ ବିଏମ୍ସି ଓ ପୁଲିସର ମିଳିତ ସ୍କ୍ୱାଡ୍ ଚଢ଼ଉ କରି ସିଲ୍ କରିଛି। ସୂଚନାଯୋଗ୍ୟ, କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଖୋର୍ଦ୍ଧା ଜିଲ୍ଲାରେ ଅଗଷ୍ଟ ମାସର ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। 28 ନମ୍ବର, 24 ଘଣ୍ଟାରେ 63,490 କରୋନା ଆକ୍ରାନ୍ତ ଚିହ୍ନଟ, 944 ଜଣଙ୍କର ମୃତ୍ୟୁ। ଅଗଷ୍ଟ 16 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 25,89,682 ଜଣ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 18,62,258 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। 24 ଘଣ୍ଟାରେ 944 ଜଣ ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଦେଶରେ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ସଂଖ୍ୟା 49,980ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 63,490 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 6,77,444 ରହିଛି। ତେବେ ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ଆଜି ଏହି ସଂଖ୍ୟା କମ୍ ରହିଛି। 29 ନମ୍ବର, ଜିଓର ଏହି ଅଫରରେ ମାଗଣା ଦେଖିପାରିବେ ଆଇପିଏଲ୍ ମ୍ୟାଚ୍। ଉପଭୋକ୍ତାଙ୍କ ପାଇଁ ବଡ଼ ଅଫର ଆଣିପାରେ ଜିଓ। ଆଇପିଏଲ୍ ସମୟରେ ମାଗଣାରେ ଲାଇଭ୍ ଷ୍ଟ୍ରିମିଂ ଦେଖିବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଘୋଷଣା କରିପାରେ ଜିଓ। ନିଜର ଉପଭୋକ୍ତାଙ୍କ ପାଇଁ ଭାରତୀୟ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଦୁଇଟି ରିଚାର୍ଜ ଯୋଜନା ଆଣିବ, ଯେଉଁଥିରେ ଉପଭୋକ୍ତାମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ଲାଇଭ୍ ଷ୍ଟ୍ରିମିଂ ମାଗଣାରେ ଦେଖିପାରିବେ। ଜିଓ ଏବଂ ଷ୍ଟାର ଇଣ୍ଡିଆ ଏକ ଚୁକ୍ତି ଉପରେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ।
ମିଡିଆ ରିପୋର୍ଟ ଅନୁଯାୟୀ ଏହି ଡିଲ୍ ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି, ଯାହା ଜିଓ ଗ୍ରାହକମାନଙ୍କୁ ମାଗଣାରେ ଆଇପିଏଲ୍ 2020 ଦେଖିବାକୁ ସୁଯୋଗ ଦେବ। ଏହା ବ୍ୟତୀତ ଆଇପିଏଲ୍ 2020ର live streaming Jio Fiber, Jio high speed fiber net ବ୍ରାଣ୍ଡରେ ମାଗଣାରେ ଉପଲବ୍ଧ ହେବ। ଜିଓର ଯୋଜନା ମୁତାବକ 401 ଟଙ୍କା ପ୍ଲାନ୍ ଏବଂ 2599 ଟଙ୍କା ମୂଲ୍ୟର ଦୁଇଟି ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇପାରେ। ଏହି ଦୁଇଟି ପ୍ଲାନ୍ ବ୍ୟବହାରକାରୀଙ୍କ ପାଇଁ ପୂର୍ବରୁ ଉପଲବ୍ଧ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାଗୁଡ଼ିକ ଆଇପିଏଲ୍ ପର୍ଯ୍ୟନ୍ତ ବୃଦ୍ଧି କରାଯିବ କି ନାହିଁ, ତାହା କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। 30 ନମ୍ବର, ଗଞ୍ଜାମରେ କରୋନା କମୁଛି ମହାମାରୀର ପ୍ରକୋପ। ଦୀର୍ଘ 3 ମାସ ପରେ ଗଞ୍ଜାମରେ କରୋନା ମହାମାରୀର ପ୍ରକୋପ କମିବାରେ ଲାଗିଛି। ସଂକ୍ରମଣ ଓ ମୃତ୍ୟୁହାରରେ ସୁଧାର ଆସିବାରେ ଲାଗିଛି। ଗତ 14 ଦିନରେ ଜିଲ୍ଲାରେ ହୋଇଥିବା 60,844 ନମୁନା ପରୀକ୍ଷାରୁ 3777 ପଜିଟିଭ୍ ଆସିଥିବା ଜଣାପଡ଼ିଛି। ଗତ 2 ଦିନରେ କରୋନାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା 645 ଜଣ ସଂକ୍ରମିତ ହୋଇଛନ୍ତି। ଜିଲ୍ଲାରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 14,767ରେ ପହଞ୍ଚିଛି। ଜିଲ୍ଲାରେ ସମୁଦାୟ 162 ଜଣଙ୍କ ମୃତ୍ୟୁ ହୋଇଥିବା କୋଭିଡର 154 ଜଣ ଏବଂ ଅଣକୋଭିଡର 8 ଜଣଙ୍କ ମୃତ୍ୟୁ ଘଟିଛି।